ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ईश्वर अल्लाह तेरे नाम, सबको सन्मति दे भगवान।
ରଘୁପତି ରାଘବ ରାମ ପତିତ ପାବନ ସୀତାରାମ।
ରାଜା ରାମ ପତିତ ପାବନ ସୀତାରାମ। ଜଟିଆ।
ରୋଶନ, ଆଉ କ'ଣ ଖବର ସବୁ?
अरे क्या हाल है तेरा? बीबी बच्चा सब कैसे है?
ଆରେ ସବୁ ମୋର ସବୁ ଠିକ ଠାକ। ବିଶ୍ୱାସ କରିବୁନୁ, ତୁ ତ ସାଉଦି ଆରବରେ ଯାଇକି ରହୁଛୁ, ମୋ ମୁଣ୍ଡ ପୁରା ଟିଣ। ମୁଁ ଶୁଣିଲି କାଲି ରାତିରେ ତୁ ଆସିକି ପହଞ୍ଚୁ। ମୁଁ ସେଇ ଯୋଉ ତୋତେ ଫୋନ କଲି, ଜଲ୍ଦି ଆସେ, ଆମେ କଥାବାର୍ତ୍ତା ହେବା, ଟିକେ ମିଶିବା। ଆରେ ଆମେ ପିଲାବେଳ କଥା କ'ଣ ଭୁଲିଗଲୁ ନା କ'ଣ?
ଠିକ ଅଛି, ଠିକ ଅଛି।
କେତେ ମଜା ଆମେ କରୁଥିଲେ କହିଲୁ। ସ୍କୁଲ କ୍ୟାରିୟର ମଜା ନାହିଁ ରେ କୋଉଥିରେ।
ତୁ ଏବେ କ'ଣ କରୁଛୁ?
କ'ଣ କରିବି, ମୋର ଏଇ ପୂଜା ପାର୍ବଣ ଆଉ ଜାଣିଥିବୁ ଆଉ ଜଗନ୍ନାଥ ସ୍ୱାହା କରିକି ମାରିବା କଥା ତାଳି।
ତୋର ଇନକମ୍? ଆଚ୍ଛା, ଠିକ।
ଆଉ କ'ଣ ଖବର କହ? ଆଉ ତୋ ଭାବି କେମିତି ଅଛି କହ?
ଭାବି କଥା କହୁଛୁ?
ହଁ।
ଆରେ ଭାବି ତ ବହୁତ ଭଲ ଅଛି ଯେ ଏବେ 2-4 ଦିନ ହେଲାଣି ଡେଲି ଆମର ଝଗଡ଼ା ଚାଲିଛି।
ହଁ, ଡେଲି ଝଗଡ଼ା ଚାଲିଛି?
ସବୁବେଳେ ଝଗଡ଼ା।
କାହିଁକି?
କହନା, ଆଗରୁ ସବୁ ଠିକ୍ଠାକ୍ ଥିଲା।
ହଁ।
ଏବେ ତାକୁ ଯେତେବେଳେ କହୁଛି, ମୁଁ କହୁଛି ଟିକେ ଚା କପ୍ଟା ଟିକେ ନେଇକି ଆସ, ସିଏ ମୋତେ କହୁଛି ତମେ ନେଇଯାଅ।
ଓଫ, ଆରେ ତୁ ଶୁଣ, ମୁଁ ଯେତେବେଳେ ବାହାସାହା ହେଇନଥିଲି, ତୁ ଜାଣିଥିବୁ ମୁଁ ଲୁଗା କାଚି ପାରୁନଥିଲି କି ବାସନ କୁସନ ସଫା କରିପାରୁନଥିଲି କି ଇସ୍ତ୍ରୀ ଟିଆ କରିପାରୁନଥିଲି।
ହଁ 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 ସତ।
କିନ୍ତୁ ସ୍ତ୍ରୀ ଆସିଲା ଦିନଠୁ ଇସ୍ତ୍ରୀ ଧରିବା ବି ଶିଖେଇଦେଲା, ରୋଷେଇବାସ ଶିଖେଇଦେଲା, ସବୁ ବାପା ଜାଣିଛି। ଏଇସବୁ ଛୋଟ ମୋଟ ଝଗଡ଼ାରେ ତୁ ଗୋଟା ମୁଣ୍ଡ ଖରାପ କରନି କି ଭାବିକି ଆମର କିଛି ଇଆଡ଼ୁ ସିଆଡ଼ୁ କହିବୁନି, ବୁଝିପାରୁଛ ନା?
ହଁ
ଭାବି ବହୁତ ବଢ଼ିଆ ଲୋକ, ମୁଁ ଜାଣିଛି ବଢ଼ିଆ ଲୋକ, ମୁଁ ତାଙ୍କ ସହିତ ମିଶିନି, କିନ୍ତୁ ତୁ ହଉଛୁ ସୁପର।
ହଁ, ବହୁତ ନିହାତି।
ତୁ ଗୋଟେ ହଉଛୁ ନାଟର ଗୋବର୍ଦ୍ଧନ, ତୁ କଳିଆଟିଏ।
ମୁଁ ନାଟର ଗୋବର୍ଦ୍ଧନ?
ଆଉ କ'ଣ?
ଆମ ଘର କଳିରେ ନାଟର ଗୋବର୍ଦ୍ଧନ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ତମ ଘର କଳିରେ କ'ଣ କହିବି, ତୋର ସେ ଟାଉଟରିଆ ପ୍ରକୃତି ଏପର୍ଯ୍ୟନ୍ତ ଅଛି। ଆରେ ହେ, ସିଏ କ'ଣ ଉଜ୍ଜଲା ଯୋଜନାରେ ଗ୍ୟାସ ଦେଲେନି ନା ତମର ମୁଦ୍ରା ଋଣ ଦେଲେନି ଯେ ସିଏ ହେଲା ତମ ନାଟର ଗୋବର୍ଦ୍ଧନ?
ଆରେ ସେ କଥା ନୁହଁ ୟାର।
ଆଉ
ମେନ୍ କଥା ହେଲା, ଏଇ କିଛି ଦିନ ତଳେ ଆମର ଯେଉଁ ତିନି ତଲାକ ବିଲ୍ଟି ପାସ୍ ହେଇଯାଇଛି ଯେ ସେଥିପାଇଁ ଆମେ ଆମ ବିବିମାନଙ୍କୁ ଆଉ ଡରେଇ ପାରୁନୁ। ଯେ ମୁଁ ଯେତେବେଳେ ତାକୁ ଡରଉଥିଲି, ମୋତେ ଦେଖିକି ଭୟରେ ରହୁଥିଲା, ଘରୁ ବାହାରୁ ନଥିଲା, ପୁରା ସବୁବେଳେ ବୁର୍ଖା ପିନ୍ଧିକି ରହୁଥିଲା। ଏବେ ସିଏ ମୋ ଉପରେ ଚଢ଼ିବା ଆରମ୍ଭ କଲାଣି, ପୁରା ମୋତେ ଡରେଇକି ରଖୁଛି।
ଆରେ ଶୁଣୁ, ନାରୀ କି ସେମିତିଆ ଭାବିବାଟା ବି ଭୁଲ ହେଲା।
ହଁ,
ସେମାନେ ହେଉଛନ୍ତି ଯାହା ବି ହେଲେ ମା ପରା, ସେମାନେ ହେଉଛନ୍ତି ମା ରୂପରେ, ଭଉଣୀ ରୂପରେ, କେତେ ପ୍ରକାର ନାହାନ୍ତି। ତୁ ଗୋଟା ଅଲାଜୁକଟା, ତୁ ସେମିତିଆ ସବୁବେଳେ କଳି କରୁଥିବୁ ମୁଁ ଜାଣିଛି। ତାପରେ ଇଏ ଯୋଉ ଶୁଣୁ, ଐତିହାସିକ ପରିବର୍ତ୍ତନ ଏଇଟା।
ତୋ କଥା ସେଇଆ। ହଁ,
ଆରେ ମୋଦିଜୀ କେଡ଼େ ବଡ଼ ଡିସିସନ୍ ନେଇଛନ୍ତି ଜାଣିଛୁ? ଐତିହାସିକ ପରିବର୍ତ୍ତନ। ଯେମିତି ଆମେ ପଢ଼ିଥିଲେ ଇତିହାସରେ, ମନେ ଅଛି, ରାଜା ରାମମୋହନ ରାୟ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ସେମିତିଆ ମୋଦି ବର୍ତ୍ତମାନ ଟ୍ରିପଲ ତଲାକ ଆଇନଟାକୁ ପୁରା ମାନେ କଡ଼ାକଡ଼ି ଭାବରେ ନେଇଛନ୍ତି।
ହୁଁ, ହଁ ହଁ ହଁ, ସବୁ ମନେ, ସବୁ ମନେ ଅଛି ମୋର।
ଏଇଟା କ'ଣ କମ୍ ବଡ଼ କଥା ବୋଲି ଭାବୁଛୁ? ଏଇଟା ନବୀନ ବାବୁ ବି ଆମ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି।
ସ୍ୱୀକାର କରିଛନ୍ତି।
ଆଉ
AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଆମର ତଲାକ ହେଉଛି 9 ପ୍ରକାର ଅଛି, କେବଳ ଗୋଟିଏ ଟ୍ରିପୁଲ ତଲାକ ଗୋଟିଏ ପ୍ରକାର ନୁହଁ, 9 ପ୍ରକାର ଅଛି।
ହଁ ହଁ,
ଆଉ ଗୋଟିଏ କଥା ତୁ ଦେଖ ସାଙ୍ଗ, ମନେ ରଖ, ଏଇ ଆଇନରେ ଲେଖା ଅଛି ଯଦି ମାନେ ତଲାକ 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 କହିଲା ପରେ ଯଦି କିଏ କାହାକୁ ଛାଡ଼ପତ୍ର ଦେଇଦିଏ, ସେମାନଙ୍କୁ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଏ, ତାହେଲେ ତାର ସ୍ୱାମୀ ମାନେ 3 ବର୍ଷ ଜେଲ୍ ଭୋଗିବ। ତୁ ତାହେଲେ ମନେ ରଖେ, ଗୋଟେ କଥା ଚିନ୍ତା କରି ମୋତେ କହ, ଯଦି ତା ସ୍ୱାମୀ 3 ବର୍ଷ ଜେଲ୍ ଭିତରେ ରହିବ, ତାହେଲେ ତା ସ୍ତ୍ରୀର ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଯେତେବେଳେ ସିଏ ତାଙ୍କ ଘରର ପୁଅଟାକୁ ଜେଲ୍ ଭିତରୁ ପୁରେଇ ଯାଇଛି, ତାଙ୍କ ଶାଶୁ, ନଣନ୍ଦ, ଶ୍ୱଶୁର ଏମାନେ କେବେ ତାର ଦାୟିତ୍ୱ ନେବେ କି?
ନା।
ଏଇଟା ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ନା ନାହିଁ? ତ ଏଥିରେ ସବୁ ପ୍ରକାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍।
ଏ ତୁ ଶୁଣୁ, ଯାହା ବି ହେଲେ ତୁ ମତେ ସେଗୁଡ଼ା ବୁଝାନି। ଏଇ ଯୋଉ ତିନି ତଲାକ ବିଲ୍ଟା ମାନେ ପାସ୍ ହଉଛି, ଏଇଟା ଗୋଟେ ସୁନ୍ଦର ପଦକ୍ଷେପ।
ହୁଁ,
ଆରେ ମାନେ ମୁସଲମାନ ନାରୀମାନେ, ଯୋଉ ମହିଳାମାନେ, ସେମାନେ ଜାଣିଛୁ ପୁରା ମାନେ ସ୍ୱାବଲମ୍ବୀ ହେଇପାରିବେ, ସ୍ୱାଧୀନତା ସେମାନେ ପାଇପାରିବେ।
ହଁ ହଁ, ହେଇପାରିବ।
ଆଉ ତାପରେ ଆଉ ଗୋଟେ କଥା ଜାଣିଥିବୁ, ଜନସଂଖ୍ୟା ବୃଦ୍ଧି ହେଉଥିଲା ୟା ଯୋଗୁରୁ ବହୁତ।
ହଁ,
ଏଗୁଡ଼ାକ ବି ତୁ ଚିନ୍ତା କରୁନୁ। ମୋଦିଙ୍କର ଏ ପଦକ୍ଷେପକୁ ମୁଁ କେବେ ହେଲେ କରିବିନି। ମୋଦିଜୀ ତମ ମୁଣ୍ଡିଆ।
ମୋଦିଙ୍କୁ ମୁଣ୍ଡିଆ, ମୁଁ ବି ମୋଦିଙ୍କୁ ସଲାମ କରୁଛି ଯେ ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରକୃତରେ ଆମର ମୁସଲିମ ମହିଳାମାନଙ୍କ ପାଇଁ ଠିକ୍ ଉଚିତ କଥା।
ହଁ ହଁ ହଁ
କିନ୍ତୁ ଏ ଯେଉଁ ଆଇନଟା ସମସ୍ତଙ୍କ ପାଇଁ, ଭାଇ ଦେଖ ସାଙ୍ଗ, ସମାନ ହେବା ଦରକାର। ଯଦି ଏ ଆଇନଟା ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତା, ତାହେଲେ ମୋତେ କହ, ଯେତେବେଳେ ନିର୍ବାଚନ ସମୟରେ ସ୍ୱୀକାର କରିଥିଲେ ଯେ ଯଶୋଦା ବେନ ହେଉଛି ମୋ ପତ୍ନୀ, ଛାଡ଼ପତ୍ର ନ ଦେଇକି ବି ତାଙ୍କ ପତ୍ନୀ, ତାଙ୍କ ସ୍ତ୍ରୀ ତାଙ୍କଠୁ ଦୂରେଇକି ରହୁଛନ୍ତି, ତାହେଲେ କହ ଯଶୋଦା ବେନକୁ ନ୍ୟାୟ ଦେବେ କେତେବେଳେ?
ହଁ
24 ଲକ୍ଷ ମହିଳା ଅଛନ୍ତି ଭାରତରେ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନଙ୍କ ଭିତରୁ 3 ଲକ୍ଷ ହେଉଛନ୍ତି ମୁସଲିମ। ବାକି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ନ୍ୟାୟ ଅଛି କି? ତାଙ୍କ ପାଇଁ ନ୍ୟାୟ ଦେବେ କେତେବେଳେ?
ହଁ ରେ, ନାଇଁ ନାଇଁ, ଠିକ କଥା କହିଛୁ ଯେ ଦେଖ, ଏଇଟା ଯୋଉଟା କହିଲୁ ସମ୍ପୂର୍ଣ୍ଣ ଠିକ କଥା, କିନ୍ତୁ ମୁଁ ବି ତଥାପି ବି କହିବି ଏଇ ଯୋଉ ଟ୍ରିପଲ ତଲାକ ଆଇନଟା ସବୁଠୁ ସୁପର ଆଇନ ହେଲା। ତୁ ଦେଖ, ଅପେକ୍ଷା କରେ, ସମୟ କହିବ ଏଠି କିଏ କଥାରେ ସତିଆ ଆଉ କିଏ କାମରେ ଗବା।